ଏ ଅଦିନିଆ ରଥଯାତ୍ରା ପରମ୍ପରା ଇସ୍କନର ଆମେ ବିଗତ ଦିନମାନଙ୍କରୁ ଦେଖି ଆସୁଛି। ବାରମ୍ବାର ତାଗିଦ ସତ୍ତ୍ୱେ ଇସ୍କନ ଏହାକୁ ମାନୁନଥିଲା। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଦିବ୍ୟସିଂହ ମହାରାଜ ଯେତେ ହସ୍ତକ୍ଷେପ କରୁଛନ୍ତି, ତାଗିଦ କରୁଛନ୍ତି, ତାପରେ ଇସ୍କନ ତାର ନିଷ୍ପତ୍ତି ବଦଳାଉଛି। ଆପଣ କେମିତି ଏ ଘଟଣାକୁ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବେ?
ନାଇଁ, ନିଶ୍ଚିତ ଭାବରେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା, ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି, ପୂଜା ବିଧି ଯେତେ ଯାହା ସବୁ ଅଛି, ଆମର ସ୍ୱୟଂ ସ୍କନ୍ଦ ପୁରାଣଠୁ ଆରମ୍ଭ କରିକି ନୀଳାଦ୍ରି ମହାଦେବଠୁ ଆରମ୍ଭ କରିକିରି ଆମର ମାଦଳା ପାଞ୍ଜିଠୁ ଆରମ୍ଭ କରିକି ସବୁ ବର୍ଣ୍ଣିତ। ଏବଂ ମହାପ୍ରଭୁଙ୍କର ଘୋଷଯାତ୍ରା ସ୍ୱୟଂ ଜଗନ୍ନାଥଙ୍କର ନିର୍ଦ୍ଦେଶ, ସେଇ ଅନୁସାରେ ମହାପ୍ରଭୁଙ୍କର ଏ ଯାତ୍ରା ହୁଏ। ସମ୍ପୂର୍ଣ୍ଣ ମୂଳ ପୀଠ ଜାଗା ହେଲା ଜଗନ୍ନାଥ ଧାମ ପୁରୀ। ତେଣୁକରି ଏଇସବୁ ସମୟରେ ଯେତେବେଳେ ଆମେ ମହାପ୍ରଭୁଙ୍କର, ଆମେ ଇସ୍କନ ଆମର ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାର କରୁଛନ୍ତି, ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। କିନ୍ତୁ ସେ ଯେଉଁ ଅଦିନରେ ରଥଯାତ୍ରା ଭାରତ ବର୍ଷରେ କରୁଥିଲେ, ଭାରତ ବାହାରେ କରୁଥିଲେ, ଭାରତ ବିରୁଦ୍ଧରେ ବି ଭାରତ ଭିତରେ ଯେତେବେଳେ କରୁଥିଲେ ବହୁତ ପ୍ରକାର ବିରୋଧ ସେଠି କରାଯାଇଥିଲା। ଏବଂ ଆମେ ବି ଦିଲ୍ଲୀରେ ଗୋଟେ ଟିମ୍ ଯାଇ ପହଞ୍ଚିକିରି ତାଙ୍କୁ ସେଠି ଅନୁରୋଧ କରିଥିଲୁ ଯେତେବେଳେ ଜଳନ୍ଧରରେ ହେଉଥିଲା। ଏବଂ ଗଜପତି ମହାରାଜ ଯଦି ପରିଚାଳନା କମିଟି ଏଥିରୁ ବି ବିରୋଧ ଭାବ ତାଙ୍କୁ ଅନୁରୋଧ କରାଯାଇଥିଲା। ଏ ସବୁ ସତ୍ତ୍ୱେ ଭାରତ ବର୍ଷରେ ସେମାନେ ବନ୍ଦ କରିଦେଇଥିଲେ ଏବଂ ଭାରତ ବାହାରେ କାର୍ଯ୍ୟକ୍ରମ ଚାଲିଲା। ଭାରତ ବାହାରେ କାର୍ଯ୍ୟକ୍ରମ ଚାଲିଲା ଯେତେବେଳେ, ସେତେବେଳେ ବିଭିନ୍ନ ଜାଗାରେ ହେଲା। ତେଣୁକରି ବର୍ତ୍ତମାନ ଏବେ ଯେଉଁ ଗଣମାଧ୍ୟମରେ ଯେଉଁ ବାହାରିଲା ଏବଂ ହୋଷ୍ଟେଲରେ ଯେଉଁ ବ୍ୟବସ୍ଥା ରଥଯାତ୍ରା ହେବା ପାଇଁ, ସ୍ନାନ ଯାତ୍ରା ରଥଯାତ୍ରା ପାଇଁ ଯେଉଁ ବ୍ୟବସ୍ଥା ହେଲା, ଯେତେବେଳେ ସୋସିଆଲ ମିଡ଼ିଆରେଠୁ ଆରମ୍ଭ କରିକିରି ସବୁ ଆଶ୍ରୟରେ ପ୍ରଚାର ହେଲା ଏବଂ ଗଣମାଧ୍ୟମ ତାକୁ ଯେତେବେଳେ ଆଣିକିରି ଏଇସବୁ ଜିନିଷକୁ ଦେଖେଇଲେ, ତାପରେ ଭକ୍ତ ସମାଜ, ସେବାୟତଙ୍କ ସମାଜ, ଗଜପତି ମହାରାଜ ସମସ୍ତଙ୍କର ମାନେ ତାଙ୍କୁ ଆରମ୍ଭ ହେଲା ଅନୁରୋଧ ଯେ ବର୍ତ୍ତମାନ ଏଇସବୁ ଜିନିଷ କରିବାଟା ଠିକ୍ ନୁହେଁ। ତେଣୁକରି ଆମେ ପ୍ରଥମେ ଗଜପତି ମହାରାଜ ଦୁଇଥର ଦେଇଥିଲେ। ଗଜପତି ମହାରାଜାଙ୍କର ଲେଟର ସେ ଯାହା ବି ହେଉ ତାଙ୍କୁ ସମ୍ମାନ ଜଣେଇକିରି ଆଜି ସେ ଯାତ୍ରାକୁ ସ୍ଥଗିତ କରିଛନ୍ତି। ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବା ତାଙ୍କୁ। ଏବଂ ସେମାନେ ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରା, ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି, ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ନୀତିଗତିକି ସମ୍ମାନ ଦେଇକରି ଏ ଯେଉଁ କାର୍ଯ୍ୟ କରିଛନ୍ତି, ନିଶ୍ଚିତ ଭାବରେ ଆମର ସମ୍ପୂର୍ଣ୍ଣ ଭାବରେ ତାଙ୍କ ପ୍ରତି ମାନେ ଧନ୍ୟବାଦର ପାତ୍ର ସେମାନେ ହେବେ। ଏବଂ ଆମେ ତାଙ୍କୁ ଏତିକି ଅନୁରୋଧ କରିବା ଯେ ସେମାନେ
ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣମାନଙ୍କର ବିରୋଧ ଆଉ ଅବରୋଧ ପରେ ଏମାନେ ଭାରତରେ ରଥଯାତ୍ରା ବନ୍ଦ କରିଥିଲେ, ଅଦିନିଆ ରଥଯାତ୍ରା। କିନ୍ତୁ ଭାରତ ବାହାରେ ଏମାନେ କରୁଛନ୍ତି। ଯେତେବେଳେ ଖବରଟି ଗଣମାଧ୍ୟମକୁ ଆସିଥିଲା, ବେଶ ପ୍ରଚାର ପ୍ରସାର ହୋଇଥିଲା। ତାପରେ ଆପଣ ଦେଖନ୍ତୁ, ଗଜପତି ମହାରାଜଙ୍କର ତାଗିଦ ପରେ ସେମାନେ ନିଷ୍ପତ୍ତି ବଦଳାଇଛନ୍ତି। ଯେତେବେଳେ ଆମର ମୁଖ୍ୟ ବିଗ୍ରହ ହେଉଛନ୍ତି ଜଗନ୍ନାଥ, ତ ପରମ୍ପରା ଅନୁସାରେ ଜଗନ୍ନାଥଙ୍କର ରଥଯାତ୍ରା ହେବା ଦରକାର। ଏମାନେ କେମିତି ପରମ୍ପରା ବାହାରେ କରୁଛନ୍ତି, ସେ ଗୋଟିଏ ବଡ଼ ପ୍ରଶ୍ନ।
ନାଇଁ, ଶୁଣନ୍ତୁ, ପରମ୍ପରା ବାହାରେ ଏଟା ଠିକ୍ ନୁହେଁ। କାହିଁକିନା ଆମେ ଯେତେବେଳେ ଏଇସବୁ ବିତର୍କ ସବୁ ଆସିଥିଲା, ଆମେ ବି ତାଙ୍କୁ କହି ସେତେବେଳେ ଜଣେଇଥିଲୁ ଯେ ଆମେ ଯଦି ଖ୍ରୀଷ୍ଟିଆନ ଧର୍ମର ତାଙ୍କର ଯୀଶୁଙ୍କର ଯେଉଁ ପ୍ରକାର ଜନ୍ମ ଦିବସକୁ ପାଳନ ଆମେ କରୁଛେ, ଆମେ ସମସ୍ତେ ଗୋଟିଏ ଦିନରେ ପାଳନ କରୁଛେ। ଆମେ ଭାରତ ବର୍ଷରେ ତାଙ୍କୁ ଯଦି ଅଲଗା ସମୟରେ ପାଳନ କରିବା, ଆମେ ଯଦି ତାଙ୍କ ଧର୍ମକୁ ସମ୍ମାନ ନ ଦେବା, ଏଇଟା ନିଶ୍ଚିତ ଭାବରେ ଅସୁନ୍ଦର ହେବ। ତେଣୁକରି ଏଇଟା ଧର୍ମ ଭାବନାର କଥା। ତେଣୁକରି ୟା ଦେହରେ ଅନ୍ୟାନ୍ୟ କୌଣସି ବ୍ୟବସ୍ଥା ନାହିଁ। ତେଣୁକରି ଧର୍ମ ଭାବନା କଥାକୁ ଏବଂ ଗଜପତି ମହାରାଜ ଯେଉଁ କଥାଟି କହିଲେ ଯେ ଆମେ ତାଙ୍କୁ ମାର୍ଚ୍ଚରେ ଅପେକ୍ଷା କରିବା ଏବଂ ମାର୍ଚ୍ଚ ମାସ ଭିତରେ ଆମେ ତାଙ୍କୁ ସମସ୍ତ ନୀତିଗତି ତଥ୍ୟ ସମ୍ବନ୍ଧୀୟ ସମସ୍ତ ଜିନିଷ ତାଙ୍କୁ ଆମେ ଦେଇଛୁ, ତଥାପି ସେମାନଙ୍କୁ ଆଲୋଚନା କରିବା, ଅନୁରୋଧ କରିବା। ତା ବାଦ ଯଦି ମାର୍ଚ୍ଚରେ ତାଙ୍କର ଯେଉଁ ଗଭର୍ଣ୍ଣରଙ୍କ ବଡ଼ିରେ ଯଦି ସେମାନେ ସେଥିରୁ ନ ସୁଧରନ୍ତି, ତାହେଲେ ଆମେ ଆଇନର ଆଶ୍ରୟ ନେବା। ଯାହା ବି ହଉ, ଗଜପତି ଯେଉଁ କଥାଟି ବି
ମାର୍ଚ୍ଚ ପର୍ଯ୍ୟନ୍ତ ସମୟସୀମା ଆପଣମାନେ ଦେଇଛନ୍ତି, କିନ୍ତୁ ଏଇ ପୂର୍ବରୁ ଯେତେ ଥର ବି ସେମାନେ ରଥଯାତ୍ରା କରିଛନ୍ତି, ପୁରୀରୁ କୌଣସି ପ୍ରକାର ଅନୁମତି ଆଣିବା ବା ଗଜପତି ମହାରାଜଙ୍କ ଅନୁମତି ଲୋଡ଼ିବା ସେମିତି କିଛି ରହିଛି କି? ଦେଖିଛନ୍ତି ଆପଣ କେବେ?
ନା, ସେମିତି କିଛି ନାହିଁ। ଏବଂ ଗଜପତି ମହାରାଜା ଏମାନେ ଯେଉଁ ପଞ୍ଚରାତ୍ର କାର୍ଯ୍ୟକ୍ରମ ସେମାନେ କରୁଥିଲେ, ତା ଦେହରେ ସେ କହିଥିଲେ ଯେ ସାରା ଭାରତ ବର୍ଷରେ ହଉ, ଯେଉଁଠି ସବୁ ଜଗନ୍ନାଥ ମନ୍ଦିର ଅଛି, ସେମାନେ ଜଗନ୍ନାଥଙ୍କ ନୀତିକାନ୍ତିକି ନେଇ ସ୍ୱତନ୍ତ୍ର ଭାବରେ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ, ନହେଲେ ନୀତିଗତି ସମ୍ପର୍କରେ ଜାଣନ୍ତୁ। ଯେଉଁଠି ଯେଉଁଠି ସବୁ ଜଗନ୍ନାଥ ମନ୍ଦିର ଅଛି, ସେ ସବୁ ଜାଗାରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତିକ ସବୁ ଅଛି, ସବୁ ନୀତିକାନ୍ତିକ ତ ସେ କରିପାରିବେ ନାହିଁ। ତେଣୁକରି ଯଥା ଗୋଟିଏ ଜିନିଷ ହେଉଛି ତାଙ୍କର ପର୍ବପର୍ବାଣୀ ଯେଉଁଦିନ ଯାହା ସବୁ କରାଯାଉଛି ହେବ, ଏବଂ ତାଙ୍କୁ ହିଁ ଫଲୋ କରିକିରି କରିବେ। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଯାହା ସବୁ ନୀତି ସବୁ ମନ୍ଦିରରେ ହେଇପାରିବ ନାହିଁ, କିନ୍ତୁ ଯେତିକିଟା ଆବଶ୍ୟକତା ସେତିକି ହେବ। ତେଣୁକରି ଏଇଟାକୁ ସେମାନେ ଅନୁରୋଧ କରିଥିଲେ। ତେଣୁକରି ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ପୂଜା କରିବା ଏବଂ ଜଗନ୍ନାଥ
କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଯେତେବେଳେ ଇସ୍କନ କର୍ତ୍ତୃପକ୍ଷ ମୁଖ୍ୟତଃ କୃଷ୍ଣ ଉପାସକ, ଯେତେବେଳେ ଜନ୍ମାଷ୍ଟମୀ ପାଳନ ହେଉଛି ଗୋଟିଏ ଦିନରେ ଚାରିଆଡ଼େ ପାଳନ ହେଉଛି, ସେହିପରି ଜଗନ୍ନାଥଙ୍କ ପରମ୍ପରାରେ ଏଇଭଳି ବ୍ୟତିକ୍ରମ କେମିତି ସେମାନେ କରିପାରୁଛନ୍ତି?
ନାଇଁ, ସେଇଟା ସେଇ ଗୋଟିକ କଥା ହେଉଛି କଥା। ତେଣୁକରି ସେମାନେ ଏତେ ସବୁ ଜାଣିବା ଶୁଣିବାର ହେଇକରି ଜଗନ୍ନାଥଙ୍କ ସଂସ୍କୃତି ଉପରେ ସମସ୍ତେ ଜାଣନ୍ତି, କାହିଁକିନା ବହୁତ ଇସ୍କନ ଭକ୍ତ ଏଠିକି ଆସନ୍ତି, ଦର୍ଶନ କରନ୍ତି। ଆମର ବି ହିନ୍ଦୁ ଲୋକମାନେ ବହୁତ ଇସ୍କନ ର ସମ୍ପର୍କରେ ଅଛନ୍ତି। ସେମାନେ ବି ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା, କୃଷ୍ଣଙ୍କର ସଂସ୍କୃତି ପରମ୍ପରା ସବୁ ଜାଣିଛନ୍ତି। ଜାଣି ଶୁଣିଲା ପରେ ସେମାନଙ୍କର ଆମେ ଯାହା ଆଲୋଚନାରେ, ଆମେ କିଛି ଇସ୍କନ ଭକ୍ତଙ୍କ ଆଲୋଚନାରେ ଆସିଛୁ, ଆମେ ଜାଣିଛୁ, ସେମାନେ ଗୋଟେ କଥା କହନ୍ତି ଯେ ଆଜ୍ଞା, ଆମକୁ ସେଇ ସମୟଟା ସୁବିଧା ମିଳେ, ସେଇ ସମୟରେ ଆମର କିଛି କାର୍ଯ୍ୟ ନଥାଏ, ଆମେ ସେଇ ସମୟରେ ରଥଯାତ୍ରା କରୁ। ତେଣୁକରି ଏସବୁ ଜିନିଷଟା ସେ ଏଇ ଯୁକ୍ତିଟାକୁ ଦେଖାନ୍ତି। ତେଣୁକରି ଏଇଟା ଠିକ୍ ନୁହେଁ, କାହିଁକିନା ଜଗତ କଳିଯୁଗର ଠାକୁର ହେଲେ ଜଗନ୍ନାଥ। ଜଗନ୍ନାଥଙ୍କର ସ୍ୱୟଂ ଯେଉଁ ପୀଠ ଅଛି, ତାଙ୍କ ପୀଠରେ ଯାହା ନୀତିକାନ୍ତି ହେଉଛି, ସେ ଜିନିଷରେ ସେ କରିବା କଥା। ତେଣୁକରି ଇସ୍କନ ସାଙ୍ଗରେ ଆମର ଇସ୍କନର ଗୋଟେ ଆଲୋଚନା ସମ୍ବନ୍ଧରେ ଏସବୁ ଜିନିଷ ହେବା କଥା। ତେଣୁକରି ତାଙ୍କର କେତେବେଳେ ସେସବୁ ଜିନିଷ ପ୍ରତି ମାନେ ଆଲୋଚନାର ସେ ସମ୍ଭବ ହେଇନି ବି। ଗଜପତିଙ୍କ ମହାରାଜ ସେମାନେ ଆସିକରି ଏ ବିଷୟରେ ବି ଆଲୋଚନା କରିଥାନ୍ତେ ଯଦି ତାଙ୍କର ପ୍ରମୁଖ ଲୋକମାନେ, ତାହେଲେ ନିଶ୍ଚିତ ଭାବରେ ମୁଁ ଭାବୁଛି ଏସବୁ ଜିନିଷ ସମସ୍ୟା
ସମାଧାନ ହୋଇପାରିଥାନ୍ତା। କିନ୍ତୁ ଏଥର ସେମାନେ ନିଷ୍ପତ୍ତି ବଦଳାଇଛନ୍ତି। ଆଗକୁ ଯଦି ଏହିପରି କରନ୍ତି, ତେବେ ସେମାନଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଜପତି ମହାରାଜ ମଧ୍ୟ କହିସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୁତ ଦାସ ମହାପାତ୍ର। ଆମ ସହିତ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଯୋଡ଼ି ଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।